ଗୋ ପୋଲିସର ପାରିବା ପଣିଆ। ଅତ୍ୟାଚାରର ସୀମା ଲଙ୍ଘିଲା ଗୋ ପୋଲିସ। 2 ଦିନ ଛୁଆକୁ ଧରି ପୁରା ପରିବାର ଦେଲେ ଧାରଣା। ହସ୍ପିଟାଲରୁ ସିଧା ଆସି ଧାରଣା ଦେଲା 2 ଦିନର ଛୁଆ। 2 ଦିନର ଛୁଆ ଡହ ଡହ ଖରାରେ ବସିଛି, ଏପଟେ ପୋଲିସ ମଜା ଦେଖୁଛି। ହସ୍ପିଟାଲରୁ ସିଧା ଆସି ଧାରଣା ଦେଲେ ପୁରା ପରିବାର। ଏଇ ଗୋ ପୋଲିସ ଏଭଳି କିଛି କାଣ୍ଡ ଭିଆଇଛି ଯେ ଯାହା ପୁରା ପରିବାରକୁ ହନ୍ତସନ୍ତ କରି ପକାଇଛି। ଏଇ ଦେଖନ୍ତୁ, ମା କୋଳରେ ଅଛି ମାତ୍ର 2 ଦିନର ଛୁଆ, ତାହା ପୁଣି ଥାନା ଆଗରେ। ହସ୍ପିଟାଲରେ ଏଇ ଏବେ ଏବେ ଜନ୍ମ ନେଇଛି ଛୁଆ। ପୁରା ପରିବାର ଥିଲେ ହସ୍ପିଟାଲରେ। ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା। ଗୋଟିଏ ଗୋଷ୍ଠୀକୁ ପୋଲିସ ଉଠାଇ ନେଇଛି। ହସ୍ପିଟାଲରୁ ଯେତେବେଳେ ଏଇ ପରିବାର ଘରକୁ ଆସିଥିଲେ, ସେତେବେଳେ ଗୋ ପୋଲିସ ଘର ଭିତରେ ଅଚାନକ ପଶିଥିଲା। ଆଉ ବିନା କାରଣରେ ୟାଙ୍କ ସ୍ୱାମୀକୁ ଗୋ ପୋଲିସ ଉଠାଇ ନେଇଛି। ପରିବାର ଲୋକେ ପୋଲିସକୁ ଯେତେ କହିଥିଲେ ଯେ ତାଙ୍କ ସ୍ୱାମୀ କୌଣସି ଗଣ୍ଡଗୋଳରେ ସାମିଲ ନଥିଲେ, ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କ ସ୍ୱାମୀ ହସ୍ପିଟାଲରେ ଥିଲେ ଆଉ ତାଙ୍କର ଦେଖାଶୁଣା କରୁଥିଲେ, କିନ୍ତୁ ଗୋ ପୋଲିସ କିଛି ନ ବୁଝି ନ ସୁଝି ତାଙ୍କ ଘରେ ପଶି ସ୍ୱାମୀ ଦୀପକକୁ ବିନା କାରଣରେ ବାନ୍ଧି ନେଇଛି। ଏଭଳି କିଛି ଅଭିଯୋଗ କରିଛନ୍ତି ପୁରା ପରିବାର। ଏବେ ଗୋପ ଥାନା ଆଗରେ 2 ଦିନର ଛୁଆକୁ ଧରି ପୁରା ପରିବାର ଧାରଣାରେ ବସିଛନ୍ତି।
ଆଜ୍ଞା, ମୋ ସ୍ୱାମୀକୁ ବିନା ଦୋଷରେ ଆଣିକିରି ଥାନାରେ ରଖିଛନ୍ତି। 3 ଦିନ ହେଲାଣି। 2ଟା ରାତିରୁ ଉଠେଇକି ଆଣିଛନ୍ତି, 3 ଦିନ ହେଲାଣି ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି ଆଉ କହୁନାହାନ୍ତି କୋଉଠି ଅଛନ୍ତି। ଆମେ ଡେଲିଭରି ହେଇଥିଲା, ଯାଇଥିଲୁ ମେଡ଼ିକାଲରୁ, ଆସିଲୁ ସେଦିନ ରାତି ହେଇଥିଲା। ତା ପରଦିନ ଶୋଇଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ପଚାରିବାରୁ କହୁଛନ୍ତି ଆପଣ କୋର୍ଟକୁ ଯାଆନ୍ତୁ, କୋର୍ଟରେ ଯାଇ ଫାଇନାଲ କରିବେ, ବେଲ୍ କରିବେ।
ଗଲେ ନିର୍ଦ୍ଦୋଷ, ସେମାନେ ବିନା ଦୋଷରେ ତାଙ୍କୁ ନେଇଗଲେ, ଆରେଷ୍ଟ କରିଦେଲେ। ଏପର୍ଯ୍ୟନ୍ତ ବି ଛାଡ଼ିନାହାନ୍ତି। ଆମେ ଦିନ 10ଟାରୁ ଆସିକି ବି ବସୁଛୁ, କିଛି ବି ପୋଲିସ ଡିପାର୍ଟମେଣ୍ଟ ଆମ କଥା ହିଁ ଶୁଣୁନି। ତାହେଲେ ଆମ ନିର୍ଦ୍ଦୋଷ ପିଲାଟା କାହିଁକି ଏତେ ଦଣ୍ଡ ପାଉନି? ତମେ ତାକୁ ଖଲାସ କରନ୍ତୁ।
ଗୋ ପୋଲିସ ବିନା କାରଣରେ ଦୀପକକୁ ବାନ୍ଧି ନେବା ପରେ ଏବେ ପୋଲିସ ପୁରା ପରିବାରକୁ କୋର୍ଟର ଭୟ ଦେଖାଉଥିବା ଅଭିଯୋଗ ହୋଇଛି। ତେବେ ଗୋ ପୋଲିସ ନିରୀହ ଲୋକଙ୍କୁ ବାନ୍ଧି ନେଇ ସେ କଣ ପ୍ରମାଣିତ କରିବାକୁ ଚାହୁଁଛି, ଏକଥା କେବଳ ଗୋ ପୋଲିସକୁ ହିଁ ଜଣା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।